ତାମିଲନାଡୁରେ ପୁଣି ଦାଦନ ଶ୍ରମିକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରି ଗାଁର ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଥିବା ବେଳେ ଅଞ୍ଚଳରେ ଶୋକ ଛାୟା ଖେଳିଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼େ, ମୃତ ଦୁଇଜଣ ହେଲେ ପ୍ରମିଳା ଚାନ୍ଦି ଓ ମଦନବତୀ ଚାନ୍ଦି। ଗତ ଜାନୁଆରୀ ମାସରେ ତାମିଲନାଡୁ ଯାଇ ଏକ ଇଟା ଭାଟିରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ଆଜି ସକାଳ ପ୍ରାୟ 12ଟା ସମୟରେ ଇଟା ଭାଟିରେ କାମ କରୁଥିବା ଅବସ୍ଥାରେ ଚାପି ହୋଇ ମୃତ୍ୟୁ ହୋଇଥିବାର ଖବର ମିଳିଥିଲା। ତେବେ ମୃତକଙ୍କ ସମ୍ପର୍କୀୟ ଭାଇଙ୍କ କହିବା ଅନୁଯାୟୀ, ସେଠାକାରେ ପୋଲିସ ଘଟଣାସ୍ଥଳକୁ ଆସି ଶବ ବ୍ୟବଚ୍ଛେଦ କରିବା ସହ ଶବ ସତ୍କାର କରିଥିବା ଜଣାପଡ଼ିଛି। ମୃତକ ଦୁହେଁ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି।
ହେ ଗାଡ଼ି କେ ହେନ୍ତି ଉଲ୍ଟେ ଦେତା କି ନି ହୋ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।